ବହୁତ ଧନ୍ୟବାଦ। ଦୟାକରି ସମସ୍ତେ ଆମେ ନୀରବ ହେବା। ଆମେ ବିବାହ କାର୍ଯ୍ୟ ଆରମ୍ଭ କରିବାକୁ ଯିବା ବର୍ତ୍ତମାନ, କିନ୍ତୁ ଆମେ ସେଥି ପୂର୍ବରୁ ନିଶ୍ଚିତ ଭାବରେ ନ ହେଇ ଆଉ ପ୍ରଭୁ ଯେପରି ଏଇ ଦୁହେଁଙ୍କ ଜୀବନକୁ ବ୍ୟବହାର କରିବେ, ପୁଣି ସେଇ ଦୁହେଁଙ୍କର ଜୀବନ ଯେପରି ଗୋଟିଏ ଏକ୍ସାମ୍ପଲ ଭାବରେ, ଆଦର୍ଶ ଭାବରେ ଦୁହେଁ ଜୀବନ ଯାପନ କରିପାରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ମଣ୍ଡଳୀର କୋଷାଧ୍ୟକ୍ଷ ମହାଶୟ ଅଛନ୍ତି, ସେ ଦୟାକରି ଏହି ପ୍ରାର୍ଥନା କରିଲେ ଆମେ ଆଗକୁ ମଧ୍ୟ କାର୍ଯ୍ୟ କରିବା।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗାଧିପତି ସଦାପ୍ରଭୁ, ତୁମ ମହତ ଆମକୁ ଧନ୍ୟବାଦ ଦେଉଛି ପ୍ରଭୁ, ତୁମର ଯୋଜନାକୁ ମୁଁ ଧନ୍ୟବାଦ ଦେଉଛି ପ୍ରଭୁ। ଉଭୟ ମଣ୍ଡଳୀକୁ, ଉଭୟ ଯୁବା ଯୁବତୀଙ୍କୁ, ଉଭୟ ପରିବାରକୁ ତୁମ ଯେଉଁ ସୁନ୍ଦର ଦଉଡ଼ିରେ ବାନ୍ଧିବାକୁ ଯାଉଛ ପ୍ରଭୁ, ଚିରଦିନ ପର୍ଯ୍ୟନ୍ତ ଯେପରି ସେ ବନ୍ଧା ତୁମରି ଚରଣ ତଳେ ସମର୍ପଣ କରୁଛି ପ୍ରଭୁ। ତୁମ ଅତି ଶାନ୍ତିରେ, ଆନନ୍ଦରେ, ନିରାପଦରେ ଏ ବନ୍ଧନ ବାନ୍ଧିବେ ପ୍ରଭୁ। ଧନ୍ୟବାଦ ଦେଇ ତୁମ ଚରଣ ତଳେ ଯୋଗ ପ୍ରାର୍ଥନା କରୁଥିବା। ଆମେନ୍।
ମହତ ନାମର ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀର ପାଳକ, ଡିକନ ଦ୍ୱୟ, ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ଦ୍ୱୟ, ସମସ୍ତ ମୁଖ୍ୟ କର୍ମକର୍ତ୍ତା, କର୍ମକର୍ତ୍ତୀଗଣ, ଏମାନଙ୍କ ମଧ୍ୟରେ ଉପସ୍ଥିତ ପ୍ରକାଶ ମଣ୍ଡଳ ଡିକନ, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ପୁଣି ବିବାହ ଉତ୍ସବ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ବକ ନମସ୍କାର, ନମସ୍କାର। ପ୍ରଭୁଙ୍କ ମହତ ନାମରେ ଧନ୍ୟବାଦ ଦିଏ ଯେ ଆମମାନଙ୍କୁ ପ୍ରଭୁ ଏକ ବିବାହ ପରିଶୁଦ୍ଧ ପବିତ୍ର ବିବାହ କାର୍ଯ୍ୟ ସମାପନ କରିବା ପାଇଁ ପ୍ରଭୁ ସୁନ୍ଦର ଅବକାଶ ପ୍ରଦାନ କରିଅଛନ୍ତି। ଏହି ସମୟରେ ଆମେ ସଞ୍ଜିତ କିମ୍ବା ଲେଖା ଅଛି, ସେ ବିବାହ ଉତ୍ସବ ଯୋଗଦାନ କରି ପ୍ରଥମ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିଅଛନ୍ତି। ପୁଣି ପ୍ରକାଶିତ ବାକ୍ୟରେ ଦେଖ, ଗୋଟିଏ ଦିନ ଆସିବ, ପ୍ରଭୁଙ୍କର ମନୋନୀତ ଲୋକମାନେ କଣ ହେବେ ଯେ ମଣ୍ଡଳୀ ଈଶ୍ୱର ବର୍ଣ୍ଣନା କରାଯାଇଛି ଯେ ସ୍ୱାମୀ କିପରି ଆପଣା ସ୍ତ୍ରୀକୁ ପ୍ରେମ କରିବ, ସ୍ତ୍ରୀ କିପରି ଆପଣା ସ୍ୱାମୀକୁ ଭକ୍ତି କରିବ, ତାହା ବର୍ଣ୍ଣନା କରାଯାଇଛି। ଏଣୁ ଯେ ଭାର୍ଯ୍ୟା ପାଏ ଉତ୍ତମ ବସ୍ତୁ ପାଏ, ସଦାପ୍ରଭୁଠାରୁ ଅନୁଗ୍ରହ ପାଏ। ଏ ସମୟରେ ଆମେ ପ୍ରାର୍ଥନା କରିବା ମାଙ୍କ।
ଆଜିକାର ଶୁଭ ବିବାହରେ ଉପସ୍ଥିତ ଥିବା ପୁରୋହିତ ମହାଶୟଙ୍କ ଠାରୁ ଆରମ୍ଭ କରି, ପାଳକ ମହାଶୟଙ୍କ ଆରମ୍ଭ କରି, ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କ ଠାରୁ ଆରମ୍ଭ କରି ଆଗନ୍ତୁକ ବନ୍ଧୁବର୍ଗ ସମସ୍ତଙ୍କୁ ଆନ୍ତରିକ ନମସ୍କାର ଜ୍ଞାପନ କରି ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା ଯୀଶୁ ବାପା।
ବନ୍ଧୁବର୍ଗ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମ ଈଶ୍ୱରଙ୍କ ସାକ୍ଷାତରେ ଉପସ୍ଥିତ ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ସଞ୍ଜିତ କୁମାର ପାଲ, ଯୁବତୀ ଶାନ୍ତିପ୍ରିୟା ପରିଛାଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ଏକତ୍ର ହେଉଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଆଚାର ବିଷୟ ଅଟେ। ସାଧୁ ବରକନ୍ୟାଙ୍କ ସମ୍ମିଳନୀକୁ ଖ୍ରୀଷ୍ଟ ମଣ୍ଡଳୀର ନିଗୂଢ଼ ସମ୍ମିଳନୀ ନିଦର୍ଶନ ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମ ଈଶ୍ୱର ସ୍ୱୟଂ ଏ ବିଧି ସ୍ଥାପନ କରିଥିଲେ। ଆମର ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରି ଏ ପୁଣ୍ୟ ଅବସ୍ଥାକୁ ସୁଶୋଭିତ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏ ପବିତ୍ର ଗୁରୁତ୍ୱ ବିଷୟରେ ପ୍ରଭୃତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶା ଦୁର୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ସହଯୋଗ କରି ପ୍ରେମରେ ଆନନ୍ଦରେ ଏକତ୍ର ବାସ କରନ୍ତି, ଏଥିପାଇଁ ଏ ବିବାହ ବିଧି ସ୍ଥାପିତ ହୋଇଛି। ଏ ବିଧାନ ଅତୀବ ପବିତ୍ର ଓ ଗୁରୁତ୍ୱ ଦାୟିତ୍ୱପୂର୍ଣ୍ଣ। ଅତଏବ ସର୍ବଥା ଭାବରେ ନିର୍ଦ୍ଦୋଷ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ଏହି ସମୟରେ ବିବାହ ଉତ୍ସବରେ ଯୋଗ ଦେଇଥିବା ସମସ୍ତଙ୍କ ପ୍ରଶ୍ନ, ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ସଞ୍ଜିତ କୁମାର ପାଲ, ଯୁବତୀ ଶାନ୍ତିପ୍ରିୟା ପରିଛା ବର୍ତ୍ତମାନ ସ୍ଥାନରେ ଅଛନ୍ତି। ଏମାନଙ୍କ ବିଧି ମତେ ବିବାହ ବିରୁଦ୍ଧରେ ଯଦି କାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କଣ ଥାଏ, ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ, ନଚେତ ଏହାପରେ ଚିରକାଳ ନୀରବ ରଖନ୍ତୁ। ଏହି ସମୟରେ ବରକନ୍ୟାଙ୍କ ପ୍ରଶ୍ନ, ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରିଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେଷରେ ଯଦି କାହାର କୌଣସି ପ୍ରକୃତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଥାଏ ଯେ ବର୍ତ୍ତମାନ ତାହା ପ୍ରକାଶ କରନ୍ତୁ। ସଞ୍ଜିତ କୁମାର ପାଲ, ଶାନ୍ତିପ୍ରିୟା ପରିଛା ବିବାହ ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ଅଛି?
ହଁ, ଇଚ୍ଛା ଅଛି।
ଝିଅ ଶାନ୍ତିପ୍ରିୟା ପରିଛା ସଞ୍ଜିତ କୁମାର ପାଲ ବିବାହ ପାଇଁ ତୁମ ସମ୍ପୂର୍ଣ୍ଣ ଇଚ୍ଛା ଅଛି?
ଅଛି।
ଯାହା କହିବି କହିବି। ମୁଁ ସଞ୍ଜିତ କୁମାର ପାଲ ପ୍ରତିଜ୍ଞା କରିଅଛି ଯେ ଶାନ୍ତିପ୍ରିୟା ପରିଛାଙ୍କ ସହିତ
ମୁଁ ସଞ୍ଜିତ କୁମାର ପ୍ରତିଜ୍ଞା କରୁଅଛି ଶାନ୍ତି ପରିଛା ସହିତ
ପରିଛାଙ୍କ ସହିତ ପରିଣୟ ସୂତ୍ରରେ
ପରିଣୟ ସୂତ୍ରରେ
ଆବଦ୍ଧ ହେବା ବିଷୟରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ
ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଶାନ୍ତିପ୍ରିୟା ପରିଛା, ତୁମେ କି ମୁଁ ଶାନ୍ତିପ୍ରିୟା ପରିଛା ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ସଞ୍ଜିତ କୁମାର ପାଲଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣିନାହିଁ। ଶ୍ରୀମାନ ସଞ୍ଜିତ କୁମାର ପାଲ, ତୁମେ କି ଉଭୟର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଦାମ୍ପତ୍ୟ ପ୍ରେମରେ ଶାନ୍ତିପ୍ରିୟା ପରିଛାଙ୍କୁ ନିଜର ବିବାହିତ ଭାର୍ଯ୍ୟା ରୂପେ ଗ୍ରହଣ କରିବ?
ହଁ।
ତୁମ୍ଭେ କି ସର୍ବାବସ୍ଥାରେ ତାଙ୍କୁ ପ୍ରାଣର ସହିତ ପ୍ରେମ ସମାଦର ସ୍ୱାମୀ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏଇ ତିନିଟା ଆବଦ୍ଧରେ ବିଶୁଦ୍ଧ ପବିତ୍ର ଗୁଣରେ କିନ୍ତୁ ବାସ କରିବ?
ହଁ।
ଶାନ୍ତିପ୍ରିୟା ପରିଛା, ତୁମ୍ଭେ କି ଉଭୟର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସଞ୍ଜିତ କୁମାର ପାଲଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ ସମାଦର ସାନ୍ତ୍ୱନା ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟ ଏହାଙ୍କ ବଶୀଭୂତ ହେଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରାଣରେ ବାସ କରିବ? ମୁଁ ଅନୁରୋଧ କରିବି କନ୍ୟାକୁ ସମର୍ପଣ କରିବେ ଆତ୍ମା।
ମିଷ୍ଟର କନ୍ୟାଙ୍କ ସାମ୍ବା। ଚାଲୁ ଚାଲୁ। ସନ୍ଦୀପ ଗୋଟେ ଭିତରକୁ ରେ।
ଆଜିଠାରୁ ମୁଁ ତୁମକୁ ମୋ ଝିଅକୁ ତୁମଠାରେ ସମର୍ପଣ କରୁଅଛି।
କଲ୍ୟାଣ ଟିକେ, କଲ୍ୟାଣ। ସାବାସ ଗଞ୍ଜି ହେଲେ ହେଲା ହେଲା।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ସଞ୍ଜିତ କୁମାର ପାଲ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶାନ୍ତିପ୍ରିୟା ପରିଛାଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ,
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ସଞ୍ଜିତ କୁମାର ପାଲ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶାନ୍ତିପ୍ରିୟା ପରିଛା ମୋର ବିବାହିତ ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ
ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟ ଦାନ କରୁଅଛି।
ପ୍ରଭୁ ମୋହର ସହବର୍ତ୍ତୀ ହୁଅନ୍ତୁ।
ପ୍ରଭୁ ମୋହର ସହବର୍ତ୍ତୀ ହୁଅନ୍ତୁ।
ମୋହର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ।
ମୋହର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ।
ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ୍ଭମାନଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶାନ୍ତିପ୍ରିୟା ପରିଛା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶ୍ରୀମାନ ସଞ୍ଜିତ କୁମାର ପାଲଙ୍କୁ, ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହବର୍ତ୍ତୀ ହୁଅନ୍ତୁ। ମୋର ହୃଦୟ ତୁମ୍ଭରେ, ତୁମ୍ଭର ହୃଦୟ ମୋରେ, ପୁଣି ଆମ୍ଭମାନଙ୍କର ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କ ହେଉ। ଏହି ଶୁଭ ଅବସରରେ ସଞ୍ଜିତ କୁମାର ପାଲ, ଶାନ୍ତିପ୍ରିୟା ପରିଛା ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ଲୋକମାନଙ୍କ ସମ୍ମୁଖରେ ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ଭାବରେ ଗ୍ରହଣ କରିଅଛନ୍ତି। ବିବାହ ଚିହ୍ନ ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବେ। ଆସନ୍ତୁ, ମୁଦ୍ରିକା ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମରି ସଂକଳ୍ପ, ତୁମ ଯୋଜନା ଅନୁସାରେ ଏହି ଯୁବକ ସଞ୍ଜିତ କୁମାର ପାଲ, ଯୁବତୀ ଶାନ୍ତିପ୍ରିୟା ପରିଛା ତୁମ ସମ୍ମୁଖରେ, ତୁମ ଲୋକମାନଙ୍କ ସମ୍ମୁଖରେ, ତୁମରି ପବିତ୍ର ମନ୍ଦିର ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ଭାବରେ ଗ୍ରହଣ କରିଅଛନ୍ତି। ଯେ ସମସ୍ତ ପ୍ରତିଜ୍ଞା କରିଅଛନ୍ତି, ସମସ୍ତ ପ୍ରତିଜ୍ଞା ତୁମର ସତ୍ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିପାଳନ କରିବା ଅନୁଗ୍ରହ କର। ଏହି ସମୟରେ ବିବାହ ଚିହ୍ନ ସ୍ୱରୂପ ମୁଦ୍ରିକା ଦାନ ପ୍ରଦାନ କରିବେ। ପ୍ରଚୁର ଭାବରେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।
ମୁଁ ତୁମକୁ ମୋର ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିଥିବା ବିବାହର ଚିହ୍ନ ସ୍ୱରୂପ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ମୁଁ ତୁମକୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ବିବାହର ଚିହ୍ନ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। କାହିଁ ମାନେ? ମୁଁ ଅନୁରୋଧ କରିବି, ବର ଦୁଇଟି ହାତ ନେଇକି ସେ ବରୁଣୀକୁ ଉପରକୁ ଉଠେଇବେ। ଆମେ ସମସ୍ତେ କରତାଳି ଦେବୁ। ଈଶ୍ୱର ଦୁଇ ଜଣଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ବିଭିନ୍ନ ନ କରୁ। ଏହି ଦୁଇ ଜଣ ଶ୍ରୀମାନ ସଞ୍ଜିତ କୁମାର ପାଲ ଏବଂ ଶ୍ରୀମତୀ ଶାନ୍ତିପ୍ରିୟା ପରିଛା ପବିତ୍ର ପରିସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତ ଈଶ୍ୱରଙ୍କ ସମ୍ମୁଖରେ ଶପଥ ଗ୍ରହଣ କରିଛନ୍ତି ଓ ସ୍ୱୀକୃତ ହୋଇଛନ୍ତି। ପୁଣି ପରସ୍ପର ହସ୍ତ ଧରି ବିବାହ ଚିହ୍ନ ଦେଇ ନିଜ ନିଜ ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ସର୍ବ ସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଏହି ସମୟରେ ବରକନ୍ୟା ଆପଣଙ୍କୁ ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମର ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ତୁମର ଏହି ସଂକଳ୍ପ, ତୁମ ଯୋଜନା ଅନୁସାରେ ଏହି ଯୁବକ ଯୁବତୀ ତୁମ ସମ୍ମୁଖରେ, ତୁମ ଲୋକମାନଙ୍କ ସମ୍ମୁଖରେ ପ୍ରତିଜ୍ଞା କରି ପରସ୍ପରକୁ ସ୍ୱାମୀ ଗ୍ରହଣ କରିଅଛନ୍ତି। ଏହି ସମୟରେ ନବଦମ୍ପତି ପାତ୍ର ସମର୍ପଣ କରୁଛି। ଏମାନଙ୍କୁ ଆଶୀର୍ବାଦ କର। ଏମାନେ ଯେପରି ତୁମକୁ ଭୟ କରିବେ, ତୁମ ସେବା କରିବେ, ତୁମର ଅନ୍ୱେଷଣ କରିବେ, ଏପରି ଅନୁଗ୍ରହ କର। ଜଗତ ପଥରେ ମନ୍ଦ ପ୍ରଲୋଭନ ଶୈତାନର ସମସ୍ତ ଚତୁର ରକ୍ଷା କର। ଯାବତ ଜୀବନ ତୁମ ଛାତରେ ବସ୍ତି କରି ତୁମ ସେବା କରି ତୁମଠାରୁ ଧନ ଜନ ଅନ୍ନବସ୍ତ୍ର ପ୍ରାପ୍ତ ହେବେ ଅନୁଗ୍ରହ କର। ଏକ ମନ ଏକ ଭାବାପଣ ଜୀବନ କାଟିବାକୁ ସାହାଯ୍ୟ କର। ନିଶ୍ଚୟ ମଙ୍ଗଳ ଦୟା ଏମାନଙ୍କ ଜୀବନ ଶିଶୁ ଉପସ୍ଥିତ ଉପରେ ଆଶୀର୍ବାଦ କର। ମହିମା ଗୌରବ ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ହ୍ୟାଲୋ।
ପ୍ରଭୁ ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କୁ ରକ୍ଷା ପ୍ରତିପାଳନ କରନ୍ତୁ। ତାଙ୍କ ସୁନ୍ଦର ପ୍ରେମ ତୁମର କର୍ତ୍ତୃତ୍ୱ କରନ୍ତୁ। ତାଙ୍କର ପ୍ରେମ ଅନ୍ତର ତୁମର ପରିଚାଳନା କରନ୍ତୁ। ଯେପରି ଶେଷରେ ସେ ପ୍ରେମ ଭଳି ତାଙ୍କ ପ୍ରେମ ବଳରେ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ତୁମ ଉଭୟ ସମସ୍ତ ସଦା ପ୍ରବାହିତ ଥାନ୍ତୁ। ଆମେନ୍।
रुको रुको।
ଏହି ସମୟରେ ସିଗ୍ନେଚର କରନ୍ତୁ। ଓକେ। ମାନେ
ଗୀତ ଗୋଟେ ବନ୍ଦ କଣ? ଗୀତ ଗୋଟେ ଗାଇବାର ଅଛି ନା?
ହେବେ। ଈଶ୍ୱରଙ୍କ ଅନୁଗ୍ରହରୁ ମୁଁ ପାଇଥିବା ଅଧିକାର ଅନୁସାରେ, ରାଷ୍ଟ୍ରୀୟ ବିଧି ଅନୁସାରେ ଏହି ସମୟରେ କନ୍ୟାକୁ ବିବାହ ସାର୍ଟିଫିକେଟ ପ୍ରଦାନ କରାଯିବ। ସଞ୍ଜିତ କୁମାର ପାଲଙ୍କୁ ଶାନ୍ତିପ୍ରିୟା ପରିଚୟ ବିବାହ କରିଥିବାରୁ ଏହି ସମୟରେ ଶାନ୍ତିପ୍ରିୟା ପରିଚୟ ଡକାଯାଏ, ଶାନ୍ତିପ୍ରିୟା ପାଲ ବୋଲି ଡକାଯିବ। ବରକନ୍ୟା ସାର୍ଟିଫିକେଟ ଗ୍ରହଣ କରିବେ, କିନ୍ତୁ ସାର୍ଟିଫିକେଟ କନ୍ୟାଙ୍କ ପିତାଙ୍କ ପରିବାର ମଧ୍ୟ ରହିବ।
ତାଳି ମାର।
ପ୍ରଭୁଙ୍କର ମହତ୍ ନାମରେ ଧନ୍ୟ ହଉ ଏହି ବିବାହ ନିମନ୍ତେ। ଏହି ସମୟରେ ଯଦି ବରଙ୍କ ପକ୍ଷରୁ ବା କନ୍ୟାଙ୍କ ପକ୍ଷରୁ ଯଦି ବିବାହ ଗୀତ ଅଛି, ଦୟାକରି ଗାନ କରିବେ।
ହଁ, ଯିବ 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 ଟିକେ।